ହେମ୍ସା ଅର୍ଗାନ ଲିମିଟେଡ଼ ପକ୍ଷରୁ ଭୁବନେଶ୍ୱର ସ୍ଥିତ ଲୋହିଆ ଏକାଡେମୀ ଠାରେ ହେମ୍ସା କମ୍ପାନୀର ନୂଆ ପ୍ରଡକ୍ଟର ଉଦ୍ଘାଟନ ହୋଇଯାଇଛି। ଏହାର ମୁଖ୍ୟ କାର୍ଯ୍ୟାଳୟ ଗୁଜରାଟରେ ଥିବାବେଳେ ଆଜି ଓଡ଼ିଶା ଭୁବନେଶ୍ୱରଠାରେ ଲକ୍ଷ୍ମୀ ନାରାୟଣୀ ଆଗ୍ରୋ ଟ୍ରେଡ୍ସ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ ଓଡ଼ିଶାର ଡାଇରେକ୍ଟର ପୂର୍ଣ୍ଣଚନ୍ଦ୍ର ଦାସ, ମଧୁସୂଦନ ମଲ୍ଲିକ ଓ ଅଜୟ କୁମାର ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ହେମ୍ସାର ମୁଖ୍ୟ ଶୈଳେଶ ଧମେଲିଆ ରହିଥିବା ବେଳେ ୱେଷ୍ଟବେଙ୍ଗଲର ଡାଇରେକ୍ଟର ଭିପୁ ଚୌଧୁରୀ, ସନ୍ତୋଷ ପ୍ରଭାକର, ଦେବାଶିଷ ସେନ ଯୋଗଦେଇ ହେମ୍ସା ପ୍ରଡକ୍ଟର ଉପକାରିତା ଓ ବ୍ୟବହାର ପ୍ରଣାଳୀ ଉପରେ ଅନେକ ଆଲୋଚନା କରିଥିଲେ। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟ ତଥା ରାଜ୍ୟ ବାହାରେ ଏହାର କାୟା ବିସ୍ତାର କରିବା ଆରମ୍ଭ କରିଛି। ସେହିଭଳି ଓଡ଼ିଶାରେ ମଧ୍ୟ 12ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ଏହି ପ୍ରଡକ୍ଟ ଏବେ ଚାଷୀଙ୍କ ମନ ଜିଣିଛି ବୋଲି ଓଡ଼ିଶା ଦାୟିତ୍ୱରେ ଥିବା ନିର୍ଦ୍ଦେଶକମାନେ କହିଛନ୍ତି। ମଞ୍ଚରେ ଉପସ୍ଥିତ ଥିବା ଅତିଥି ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ଓ ପରେ ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ କରାଯାଇ ସ୍ୱାଗତ କରାଯାଇଥିଲା। ଏଥିରେ କାର୍ଯ୍ୟ କରୁଥିବା 100ରୁ ଉର୍ଦ୍ଧ୍ୱ ଭାଇ ଭଉଣୀମାନେ ଉପସ୍ଥିତ ରହିଥିଲେ। ହେଉଥିବା ରୋଗ ବିରୋଧରେ ପ୍ରାକୃତିକ ପ୍ରତିରକ୍ଷା ବୃଦ୍ଧି ଓ ଉଦ୍ଭିଦର ସନ୍ତୁଳିତ ବୃଦ୍ଧିକୁ ପ୍ରୋତ୍ସାହନ ଓ ଫଳର ଆକାର ଓ ଓଜନ ବୃଦ୍ଧି କରିବାରେ hit virus, ହାଇଷ୍ଟାର hotspot, happy fish growth booster, happy hitter, high power, hammer, hacker, hunter, ହିଟଫିଟ୍ power, ହାଇପଟ୍ ଭଳି ପ୍ରଡକ୍ଟ ବ୍ୟବହାର କଲେ ଏହାର ଭଲ ପ୍ରଭାବ ମିଳୁଛି ବୋଲି କମ୍ପାନୀ ଦାବି ରଖିଛି। ବଳରାମ ପଣ୍ଡା, ହରେକୃଷ୍ଣ ପୃଷ୍ଟି, ଚିନ୍ମୟ ବେହୁରା, ସଞ୍ଜୟ ସ୍ୱାଇଁ, ବିମଲ ପୃଷ୍ଟିଙ୍କ ସମେତ ଅନ୍ୟମାନେ ମଧ୍ୟ ସାହାଯ୍ୟ ଓ ସହଯୋଗ କରିଥିଲେ। ଭୁବନେଶ୍ୱରରୁ ତପନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ଦାସ। ଆଉ ଓଡ଼ିଶାର କୃଷକମାନେ ନାନାଦି ମାନେ କମ୍ପାନୀ ଠାରୁ ଆଣି, ମୁଁ ମଧ୍ୟ ଜଣେ ଚାଷୀ ମଧ୍ୟ ଥିଲି, ମୁଁ ଚାକିରି ମଧ୍ୟ କରିଛି, ମୁଁ ସେଇ କୃଷିରେ ଚାକିରି କରିଥିଲି। ସେମାନେ ବହୁତ ନୟାନ୍ତ ହେଇଯାଇଛନ୍ତି। ମୁଁ ଚିନ୍ତା କଲି, ଆମେ କୌଣସି ଗୋଟେ ଭଲ କମ୍ପାନୀ ଦ୍ୱାରା ଆମେ ଚାଷୀମାନଙ୍କୁ ସେବା କରିବୁ। ସେଥିପାଇଁ ଆମ ଅକ୍ଷୟ ବାବୁ ନା ଅଜୟ ବାବୁ ସାହାଯ୍ୟ କରିଥିଲେ। ସିଏ ଯାଇକି ଆମର ଗୁଜୁରାଟର ହେମ୍ସା କମ୍ପାନୀ ସହିତ ଆଲୋଚନା କଲେ। ହେମ୍ସା କମ୍ପାନୀ ସେତେବେଳକୁ ଆମେ ଯେଉଁ ବୁଝିଲୁ, ତାଙ୍କର ପ୍ରଭାବ ଯେଉଁ ୱେଷ୍ଟବେଙ୍ଗଲ ପଡ଼ିଥିଲା, ମୁଁ ଯାଇନି ଆଉ ଅନ୍ୟ ଆଡ଼େ, ୱେଷ୍ଟବେଙ୍ଗଲରେ ତା'ର ପ୍ରଭାବ, ତା'ର ଚିତ୍ର ମଧ୍ୟ ଆମେ ଜାଣିଛୁ ଏବଂ ଯାଇଥିଲୁ ମଧ୍ୟ ସେଇଠି, ଭଲ ଚାଲିଛି। ସେଥିପାଇଁ ଆମେ ଓଡ଼ିଶାକୁ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ ସେମାନଙ୍କୁ ଅନୁରୋଧ କରୁଛୁ, ଆସିକି ଟିକେ ଓଡ଼ିଶାରେ ଏଟାକୁ।
ଚାଷ ଅଛି ଯାହାର, କି ଆନନ୍ଦ ତାହାର, ଓଡ଼ିଆରେ ଗୋଟେ ଢଗ ଅଛି। ଆପଣ ଜଣେ ଚାଷୀ, ଓଡ଼ିଶା ଚାଷ ଉପରେ ନିର୍ଭର କରେ। ହେମ୍ସା ଅର୍ଗାନିକ୍ ଡିପାର୍ଟମେଣ୍ଟ ଓଡ଼ିଶାର କୃଷକଙ୍କୁ କେଉଁ ଲେବୁଲରେ ପହଞ୍ଚାଇବାକୁ ଚେଷ୍ଟା କରିବ?
ଓଡ଼ିଶାର ଚାଷୀମାନଙ୍କୁ ହେମ୍ସା କମ୍ପାନୀ ନିଶ୍ଚିନ୍ତ ରୂପରେ ବହୁ ରୂପରେ ଉଠେଇ ପାରିବ। କାହିଁକି? ତାର କାରଣ ହେଉଛି, ହେମ୍ସା କମ୍ପାନୀର ଯେଉଁ ଅର୍ଗାନିକ୍ ବାହାରିଛି, ତାହା ହେଉଛି ଭଲ।
ଆମେ ଯଦି ଦେଖିବା, ଜୈବିକ ସାର ଆମେ ପ୍ରୟୋଗ କରୁଛୁ ଚାଷରେ, ଯାହାଦ୍ୱାରା କି ଲୋକମାନଙ୍କର ବଡ଼ିରେ ସାଇଡ଼୍ ଇଫେକ୍ଟ ବାହାରୁଛି। ଅର୍ଗାନିକ୍ ହେବା ଦ୍ୱାରା କ'ଣ କିଛି ହେବ?
ଶୁଣନ୍ତୁ, ସେ ଗୋଟେ କଥା ହେଉଛି, ଆମେ ଗୋଟେ ଏଲୋପାଥି ଔଷଧ ଖାଉଛନ୍ତି, ହୋମିଓପାଥି ଔଷଧ ଖାଉଛନ୍ତି, ଆୟୁର୍ବେଦିକ ଔଷଧ ଖାଉଛନ୍ତି। ଠିକ୍ ସେହିଭଳି ଏଇ ଯେଉଁ କେମିକାଲ ଜିନିଷ ଆମେ ବ୍ୟବହାର କରୁଛନ୍ତି, ତା ଦ୍ୱାରା ସାଇଡ଼୍ ଇଫେକ୍ଟ ବହୁତ ରହେ। ଏ ବାୟୋରେ ତାର ନଥାଏ। ତାର କେମିକାଲ ଯେହେତୁ ନାହିଁ, ତାର ରିଆକ୍ସନ୍ ମଧ୍ୟ ନାହିଁ। ଯେଉଁଟାରେ କେମିକାଲ ଅଛି, ସେଥିରେ ରିଆକ୍ସନ୍ ଅଛି। ଏଲୋପାଥି ଆପଣ ଖାଉଛନ୍ତି, ସେଥିରେ ରିଆକ୍ସନ୍ ଅଛି, ସଡ଼ନଲି ଭଲ ହେଇଯାଇପାରେ, କିନ୍ତୁ ତାର ଗୋଟେ ରିଆକ୍ସନ୍ ଅଛି। କିନ୍ତୁ ହୋମିଓପାଥିରେ ଖାଆନ୍ତୁ, ସେଥିରେ ଭଲ ହେବ ତାର ମଧ୍ୟ।
ଓଡ଼ିଶା ପାଇଁ କ'ଣ ଆଗାମୀ ଦିନ ଲକ୍ଷ୍ୟ ରଖ?
ଓଡ଼ିଶାର ଆଗାମୀ ଦିନରେ ଲକ୍ଷ୍ୟ କରି ରଖିଛୁ, ଆମେ ହେମ୍ସା କମ୍ପାନୀ ଦ୍ୱାରା ଓଡ଼ିଶା ଚାଷୀମାନଙ୍କୁ ଉପକୃତ କରିବୁ।
30ଟା ଜିଲ୍ଲା ଭିତରୁ କେତେଟା ଜିଲ୍ଲାକୁ ଆପଣ?
ଆମେ 12ଟି ଜିଲ୍ଲା ଅତିକ୍ରମ କରିଦେଇଛୁ। ସେଥିମଧ୍ୟରୁ ମୁଁ କହୁଛି, ବାଲେଶ୍ୱର ଯାଇଛୁ, ଭଦ୍ରକ, ଯାଜପୁର, ଆମର ହେଉଛି କେନ୍ଦ୍ରାପଡ଼ା, ଜଗତସିଂହପୁର, ଆମର ପୁରୀ, ଗଜପତି ଆଉ କେଉଁଝର, ମୟୂରଭଞ୍ଜ।
କେମିତି କ'ଣ ରେଜଲ୍ଟ ସାର୍ ମିଳୁଛି?
ନା, ଚାଷୀ ଯେଉଁମାନେ ବ୍ୟବହାର କରୁଛନ୍ତି, ଏପଟେ ନୂଆ କମ୍ପାନୀ, ଆମେ ନୂଆ ଲୋକ, ଯେଉଁ ଚାଷୀକୁ ଆମେ ଦେଉଛୁ, ଡେମୋ ଦେଉଛୁ, ସେମାନେ କହୁଛନ୍ତି ଯେ ଜିନିଷଟି ଭଲ ଜିନିଷ।
ଅଜୟ କୁମାର ଦାସ, ହେମ୍ସା ଅର୍ଗାନିକ୍ ଲିମିଟେଡ଼ର ଓଡ଼ିଶା ହେଡ଼୍। ହେମ୍ସା ଅର୍ଗାନିକ୍ କମ୍ପାନୀ ଅର୍ଗାନିକ୍ ପ୍ରଡ଼କ୍ଟ ନେଇକି ଚାହୁଁଛି ଯେ ଯିଏକି କେମିକାଲ ଉପରେ ଚାଷ କରି କରିକି ମାଟି ଖରାପ ହେଉଛି, ଲୋକଙ୍କର କ୍ଷତି ହେଉଛି, ତାକୁ କେମିତି ଆମେ ଅଧିକାରୁ ଅଧିକା ଭଲ ଚାଷ କରିବା, ମାଟି ଭଲ ଉନ୍ନତ କରିବା ଆଉ ଚାଷୀ କେମିତି ଉପକାର ପାଇବେ ଅଧିକା, ତାରି ଉପରେ ଆମେ ରିସର୍ଚ୍ଚ କରିକି ପ୍ରଡ଼କ୍ଟ ମାର୍କେଟକୁ। ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ମୁଁ 10ଟା ଜିଲ୍ଲା କଭର କରିସାରିଲିଣି। ଆଉ ଚାଷୀଙ୍କ ରେଜଲ୍ଟ ଭଲ ଆସୁଛି। ଆଉ ଯିଏ ଥରରୁ ନେଇକି ଦ୍ୱିତୀୟ ଥର ପର୍ଯ୍ୟନ୍ତ ଆମକୁ ଫୋନ୍ କରିକି ଡାକୁଛନ୍ତି ଯେ ଆପଣ ଆସନ୍ତୁ ଆଉ ଆମେ ଏ ପ୍ରଡ଼କ୍ଟକୁ ଆଉ ଥରେ ୟୁଜ୍ କରିବୁ।
मेरा नाम संतोष पावस्कर है। मैं हेमसा ऑर्गेनिक्स लिमिटेड, अहमदाबाद, गुजरात में as an general manager operations, marketing और एडमिनिस्ट्रेशन सब देखता हूँ। हेमसा ऑर्गेनिक्स लिमिटेड हमने 2011 में स्टार्ट किया था। एग्रीकल्चर में जो हमारे डायरेक्टर हैं श्री शैलेश धामेलिया जी, वो खुद मरीन साइंस में उन्होंने ग्रेजुएशन करने के बाद सीवीड पर उन्होंने खुद रिसर्च किया था और सीवीड में उन्होंने काफ़ी अच्छी प्रोडक्ट्स बनाई थी। हमने स्टार्ट किया था 2-3 प्रोडक्ट से गुजरात में। गुजरात में किसानों का इतना अच्छा प्रतिसाद मिला, उनको इतना अच्छा बेनिफिट्स मिलने लगा कि धीरे धीरे फिर ये कारवां चलता गया, लोग हमसे जुड़ते गए। हम अहमदाबाद गुजरात को कंप्लीट करने के बाद फिर हम महाराष्ट्र में भी हमारा काम स्टार्ट किया हमने। 2017 से वेस्ट बंगाल के हर एक डिस्ट्रिक्ट में हेमसा ऑर्गेनिक्स लिमिटेड की प्रोडक्ट्स, आप किसी भी किसान को आप पूछेंगे तो वो उसके बेनिफिट्स और उसके यूज़ करने से उसको क्या क्या फ़ायदे हुए हैं, वो हमारे वेस्ट बंगाल के हर एक किसान आपको बताएंगे। देखिए, जैसे कि आप जानते हैं कि उड़ीसा तो एक राजाओं का देश शहर है, तो उड़ीसा में हम पिछले 2 साल से हमने ग्राउंड वर्क किया, हमारे प्रोडक्ट्स के हमने भरपूर डेमोस्ट्रेशन किए फ्री में और किसानों से हमने अभिप्राय लिया कि भाई किस तरह से आपको रिजल्ट आ रहा है। किसानों का जो हमको रिव्यू मिला कि नहीं, अच्छा प्रोडक्ट्स है, यूज़ करने के बाद उनको बहुत अच्छा बेनिफिट्स मिल रहा है। फिर स्टेप बाय स्टेप जो प्रोसेस करना पड़ता है हमने वो किया। आज 1.5-2 साल के बाद तकरीबन 15 से 20 बड़े बड़े लोग जो डिस्ट्रीब्यूटर्स हैं हमारे साथ जुड़े हुए हैं। अब 2011 से लेकर के ये सफ़र चल रहा है 2025 तक। हम लोग कोशिश कर रहे हैं कि एग्रीकल्चर और कृषि को और आगे ले जाएं, कुछ नया प्रोडक्ट्स बनाएं जिससे किसानों को बेनिफिट्स हो, फ़ायदे के साथ साथ उनका जो हेल्थ है उनको कोई हानि ना हो। इसके साथ साथ जो ये यूथ है, आज का यंग जनरेशन हैं जो एग्रीकल्चर से जो दूर भाग रहे हैं, एक्चुअली हमारा गोल है कि वो यंग जनरेशन्स को भी हम एग्रीकल्चर में मैक्सिमम एम्प्लॉयमेंट दिलाएं, उनको भी बताएं कि एग्रीकल्चर के साथ जुड़ें और फार्मरों को और देश को। देखिए, पढ़ा लिखा आदमी एग्रीकल्चर में काम करेगा और उसको सफलता मिलेगा या नहीं मिलेगा, वो तो उसके परिश्रम पे आधारित है। इंसान पढ़ा लिखा है या पढ़ा लिखा नहीं है, इससे उसकी सफलता का कोई लेना देना नहीं है। सफलता मिलती है अथक परिश्रम करने से। आप कंटिन्यूस परिश्रम करते जाइए। अब घूम फिर के यही है कि जो भी हम काम करते हैं किसके लिए करते हैं? देश के लिए करते हैं। तो एग्रीकल्चर तो पूरे वर्ल्ड का बैकबोन है।